ଦୀର୍ଘ 3 ଦିନର ଅନ୍ତ ପରେ ମୁକୁନ୍ଦ ପ୍ରସାଦରେ ସଜିଦ ହତ୍ୟାକାଣ୍ଡ ଘଟଣାର 3 ଅଭିଯୁକ୍ତଙ୍କୁ ନିକଟସ୍ଥ ଅଣ୍ଡାବାଜପୁର ଅଞ୍ଚଳର କାଜୁ ଜଙ୍ଗଲରୁ ଧରି ଗିରଫ କରିବାରେ ସକ୍ଷମ ହୋଇଛି ଖୋରଧା ପୋଲିସ। ଉକ୍ତ ଘଟଣା ପରେ ମହମ୍ମଦ ମତାହାରଙ୍କ ଏଫଆଇଆରକୁ ଭିତ୍ତି କରି ଖୋର୍ଦ୍ଧା ଡିଆଇଜି ଶ୍ରୀଯୁକ୍ତ ଅବିନାଶ କୁମାରଙ୍କ ନିର୍ଦ୍ଦେଶକ୍ରମେ ଚାରୋଟି ଟିମ୍ ଗଠନ କରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ରେଡ୍ କରି ଆଜି 3 ଜଣ ମିକିନା ଓରଫ ବିଶ୍ୱଜିତ ମହାରଣା, ଟିମ୍ର ଓରଫ ମୁକେଶ ସେଠୀ, ଦୁହେଁ ପୋଡ଼ାସାହି ଗ୍ରାମରେ ଥିବାବେଳେ ଆକାଶ ଓରଫ ଆଶିଷ ପଟ୍ଟନାୟକ ଜଗତସିଂହପୁରର ବୋଲି ଡିଆଇଜି ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ହିସାବରେ ଏଭଳି ସାର୍ ହେଲାଣି। ଗୋଟେ individual case is converted to, sir, communal case, sir. Sir, ସେଠି ପୋଡ଼ାଜଳା ହେଇଛି, 25ଟା ବାଇକ୍ ଭଙ୍ଗା ହେଇଛି, ମନ୍ଦିରର ସିଂହ ଭଙ୍ଗା ହେଇଛି। ଏବଂ ସାର୍, ଗୋଶାଳା ଯୋଉମାନଙ୍କର ଗାଈ ଗୁଡାର କିଛି ଲେନ ଦେନ ନାହିଁ, ଗାଈ ଗୁଡାକୁ ହାଣି ଦିଆଯାଇଛି। Police is, sir, deployed there, sir, this place, sir, also. Sir, ଏ କେସ୍ରେ ସାର୍, ଗୋଟେ ଯଦି ଇଣ୍ଡିଭିଜୁଆଲ କେସ୍ ନେଇ ଘଟଣା ହେଲା, ଆକୁ ସାର୍ କମ୍ୟୁନାଲ ଅଫେନ୍ସର ବର୍ତ୍ତମାନ ସୁଝି ଦିଆଯାଉଛି। ୟା ଉପରେ ସାର୍ କଣ ରହିବ ସାର୍?
କାରଣ ସାର୍, ଆଗକୁ ସାର୍ ନ ହବ ବୋଲି।
ଏଟା ଇଣ୍ଡିଭିଜୁଆଲ ଅଫେନ୍ସ ଅଛି और ତାଙ୍କର ଡିସ୍ପ୍ୟୁଟ୍ ଭିତରେ ଏମିତି ମର୍ଡର ହେଇଛି और କିଛି କାରଣବଶ ଏମିତି ଯେ ବି ହିଂସା ହେଲା, ଇମିଡ଼ିଏଟ୍ ଆମର ଡିଷ୍ଟ୍ରିକ୍ଟ ପୁଲିସ ଆଡମିନିଷ୍ଟ୍ରେସନ ଇଣ୍ଟରଭିନ୍ କରିକେ और ଯେ ବି ସମାଜ के ସବୁ ବର୍ଗ के ଲୋକ ଅଛନ୍ତି, ସେମାନେ ଆମକୁ ସହଯୋଗ କଲେ और ଇମିଡ଼ିଏଟ୍ ଆମର ସିଚୁଏସନ୍ ନର୍ମାଲାଇଜ ହେଲା और ଏବେ ବି ନର୍ମାଲାଇଜ ଅଛି।
ଯେଉଁମାନେ ସାର୍ ହିଂସା କରିଛନ୍ତି, ସେମାନଙ୍କୁ କେତେ ଦିନ ଭିତରେ ଗିରଫ କରିବା ପାଇଁ ସାର୍ ଆପଣ ପ୍ରତିଶ୍ରୁତି?
ଆମ ଯେତେ ଶୀଘ୍ର ହେବେ, ଯେ ବି ସବୁ ଇଲିଗାଲ କାର୍ଯ୍ୟ କରିଛନ୍ତି, ଯାହାର ଏଗେନଷ୍ଟ କେସ୍ ହେଇଛି, ତାଙ୍କର ଏଗେନଷ୍ଟ ଆକ୍ସନ୍ ନେବେ।
ଭବିଷ୍ୟତରେ ଏମିତି ଆଉ କିଛି ନ ଘଟଣା ହେବା ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ନିଶ୍ଚୟ ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଲର୍ଟ ଅଛି और ରହିବେ, ଫ୍ୟୁଚରରେ ବି ରହିବେ କି ଏମିତି କିଛି ଘଟଣା ଘଟିବେନି, ଏମିତି ଆମ ପ୍ରୟାସ।
ସାର୍, ଶାନ୍ତି କମିଟି ପାଇଁ କିଛି ବୈଠକ କରାଯାଇଛି? କିଛି ଲୋକଙ୍କୁ ନେଇକି ଶାନ୍ତି କିଛି ବୈଠକ ହେଇଛି?
ପିସ୍ କମିଟି ପାଇଁ।
ପିସ୍ କମିଟି ବି କରାଯିବେ। ଏବେ ଆମର ଇମିଡ଼ିଏଟ୍ ଯେ ପ୍ରାୟୋରିଟି ଥିଲା କି ଯେ ଗୋଟେ ଆମର ଯେ ମର୍ଡର ହେଇଯାଇଥିଲା, ଦୁଃଖଦ ଘଟଣା ହେଇଯାଇଥିଲା, ତାକୁ ପାଇଁ ଆମର ପ୍ରୟାସ ଥିଲା କି ଯେ ମାନେ ଅଛନ୍ତି ସେମାନେ ଧରାଯିବେ। ତାପରେ ଏବେ ସବୁ ସମୁଦାୟକେ ନେଇକି, ସବୁ ବର୍ଗକେ ନେଇକି ଆମେ
ସାର୍, ଆଉ ଗୋଟେ କଥା ରହୁଛି, ଯେଉଁ ପବ୍ଲିକ ମାନଙ୍କର ଗାଡ଼ି ଭାଙ୍ଗିଛି, ଯେଉଁ ପବ୍ଲିକ ମାନଙ୍କର ଭେହିକିଲ୍ ସବୁ ଡ୍ୟାମେଜ୍ ହେଇଛି, ସେମାନଙ୍କର ଡିମାଣ୍ଡ କଥା ଆମେ ତ ଆସିଥିଲୁ, କାରଣ 12ଟାରୁ 3ଟା ଭିତରେ ଘଟଣା ଘଟିଛି। ସମସ୍ତଙ୍କର ଲଞ୍ଚ ଟାଇମ୍ରେ ସେମାନେ ଗାଡ଼ି ରଖିଦେଇକି ବାହାରେ ତାଙ୍କ ଘରେ ଖାଉଥିଲେ, ସେଇ ଟାଇମ୍ରେ ଘଟଣା ଘଟିଲା। ସମସ୍ତଙ୍କର ଆପଣ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପ୍ରାୟ ଆପଣଙ୍କ ପାଖରେ ରିପୋର୍ଟ ଥିବ, ତ ଆମ ପାଖରେ ରିପୋର୍ଟ ହେଉଛି 20, more than 20। ତ ସେଇମାନଙ୍କର ଯେଉଁ ଗାଡ଼ି ସବୁ ଭାଙ୍ଗିଛି, ସେମାନେ ଡିମାଣ୍ଡ କରୁଛନ୍ତି ଆମର ଇଏ କ୍ଷତିପୂରଣ କିଏ ଦେବ?
ନିଶ୍ଚୟ, ଆଜ୍ ପର୍ ଦ ଲ ଯେ ଅଛି, ତାଙ୍କର ଯେ ବି କେସ୍ ହେଇଛି, କେସ୍ ପରେ ଯେ ଆଜ୍ ପର୍ ଦ ଲ ଆମର ସବୁ ପ୍ରୋସିଜିଅର ଅଛି, ସେ ପ୍ରୋସିଜିଅର ଅନୁସାରେ ତାକୁ ଯେ
ଅଭିଯୁକ୍ତ ମୁକେଶ ସେଠୀ, ବିଶ୍ୱଜିତ ମହାରଣାଙ୍କ ବିରୁଦ୍ଧରେ ପୂର୍ବରୁ ଖୋର୍ଦ୍ଧା ଥାନାରେ ବିଭିନ୍ନ ସଙ୍ଗୀନ ଦଫା ମାମଲା ରହିଅଛି। ଏଠାରେ ସୂଚନାଯୋଗ୍ୟ କି ମୃତ୍ୟୁବରଣ କରିଥିବା ସାଜିଦଙ୍କ ତରଫରୁ ପ୍ରାୟ 23 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ରହିଅଛି। ଏହା ଏକ ଯୋଜନାବଦ୍ଧ ତଥା ସଂଘବଦ୍ଧ ଆକ୍ରମଣ ଥାଇ କେବଳ 3 ଜଣଙ୍କୁ ଗିରଫ କରିବା ଏବଂ ପରେ ଗିରଫଦାରୀ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି।
ବେଆଇନ ଖଣି, ଇଲିଗାଲ ମାଇନିଂ ଗୋଟେ ହତ୍ୟା ହଉ ବା ଯେତେ କ୍ରାଇମ୍ର କାରଣ ଅଛି, ଏହା ସହ ୟାକୁ ମଧ୍ୟ ଗୋଟେ ସାମ୍ପ୍ରଦାୟିକ ବିଦ୍ୱେଷ ମଧ୍ୟ ରହୁଛି। ତ ଇଲିଗାଲ କ୍ରାଇମ୍କୁ ବଷ୍ଟ କରିବା ପାଇଁ କିଛି ଲଙ୍ଗ ଟର୍ମ ଆକ୍ସନ୍ ପ୍ଲାନ୍ ନେବେ କି?
ନାଇଁ, ନିଶ୍ଚୟ ଆମର ପ୍ଲାନ୍ ରହୁଛି। ସବୁ ଆମର ଅଫିସର ମାନେ ବି ତାକୁ ଉପରେ ଆକ୍ସନ୍ ନେଉଛନ୍ତି और ଯେବେ ବି କିଛି ଇନଫର୍ମେସନ୍ ଆସୁଛି, କାହା କିଛି କମ୍ପ୍ଲେନ୍ କରୁଛନ୍ତି, ତା ଉପରେ ଆକ୍ସନ୍ କରାଯାଉଛି।
Thank you, sir, thank you.
Sir, ଏମାନଙ୍କୁ କେତେ ଦିନିଆ ରିମାଣ୍ଡରେ ନିଆଯିବ?
ଏବେ ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ସିଚୁଏସନ୍ ଦେଖିକି ସବୁକି ରିମାଣ୍ଡ।
ହୁଁ।
ବାସ୍, ଠିକ୍।
ହବ ନା ଲାଇଭ୍ ହବ ନା ନାଇଁ କରିଦେବି? ହଁ, ବସିଲେ, ଜଷ୍ଟ ବସିଲେ।
ଯଦି ତିନିଟା ଲୋକ ଆମେ ସେ କେସ୍ ଭିତରେ ତିନିଟା ଏବେ ଧରୁଛୁ ଆମର।
ପୁନଶ୍ଚ ଉକ୍ତ ଘଟଣା ଘଟିବା ଠିକ୍ ପ୍ରାୟ ଏକ ଘଣ୍ଟା ପରେ ସଜିଦଙ୍କ ମୃତ୍ୟୁ ଖବର ପାଇଁ ତାଙ୍କର ଜଣେ ସମ୍ପର୍କୀୟ ଶେଖ ଜାହିର ତାଙ୍କ ପରିବାର ସହ ମୁକୁନ୍ଦ ପ୍ରସାଦ ଦଧିବାମନ ସାହି ମଧ୍ୟ ଦେଇ ଆସୁଥିବା ବେଳେ ତାଙ୍କ ମୁଣ୍ଡକୁ ଖଣ୍ଡା ଦ୍ୱାରା ଆକ୍ରମଣ କରାଯିବାରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତହସିଲଦାରଙ୍କ ସହାୟତାରେ ତାଙ୍କୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାକୁ ପଠାଯାଇ ଏଫଆଇଆର୍ ମଧ୍ୟ ଦିଆଯାଇଛି। ଆଗକୁ କିଏ ଓ କେତେ ଅଭିଯୁକ୍ତ ଗିରଫ କରିବ, ଦେଖିବାକୁ ବାକି ରହିଲା। ହତ୍ୟାକାଣ୍ଡକୁ ନେଇ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା କେସ୍ ନମ୍ବର 190/25, 8 24 ଦଫା 191(2), 3, 296/391(2), 324(5), 103(2) ବିଏନ୍ଏସ୍ ମାମଲା ରୁଜୁ କରାଯାଇଅଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଆଇଆଇସି ଶ୍ରୀମତୀ ଗାୟତ୍ରୀ ମିଶ୍ର ଉକ୍ତ କେସ୍ର ଆଇଓ ରହିଛନ୍ତି ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ମୋହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।